ମୁଁ ପାଇଗଲି ନୁଆ ଲୁକ୍ ହେଲେ ରଜନୀକାନ୍ତ। ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ। Hey guys, good morning, welcome to Rajkumar blog. ବର୍ତ୍ତମାନ ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9:30। ତ 9:30 ବେଳକୁ ଖରା ଯେଉଁ ଭଳିଆ ହେଲାଣି, ଟୋଟାଲି ମୁଣ୍ଡ ମାନେ ଖରା ଟୋଟାଲି ହାଡ଼ ଭଙ୍ଗା ଖରା। ଏତିକି ଭିତରେ ରାହୁଲ ଭାଇ ବାହାରିଗଲେ ଗାଡ଼ି ଧରିକି ତାଙ୍କ କାମରେ, ତ ମୁଁ ବାହାରିଯିବି ମୋ କାମରେ। ତ ବର୍ତ୍ତମାନ ତା ପୂର୍ବରୁ ଟିକେ ଆମେ ଯାଇକି ଦୁଇ ଯାକ ସେଠି ଜଳଖିଆ କରିଦେବୁ। ରାହୁଲ ଆଉ ମୋର ଯାଇ ସେଠି ଟିକେ ଜଳଖିଆ କରିଦେବୁ, ତାପରେ ଯାଇକି ବାହାରିବୁ। ପହଞ୍ଚିଗଲୁ ଜଳଖିଆ ଦୋକାନ। ରାହୁଲ ଭାଇ, ତମେ କ'ଣ ଖାଇବ? ବରା ଘୁଗୁନି ଖାଇବ? ଠିକ୍ ଅଛି, ବରା ଘୁଗୁନି ଟିକେ ଖାଇଦେଇ ବାହାରିଯିବା। ଆଉ ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଲୋକ କମ୍ ଅଛନ୍ତି। ତ ମୋର ଗୋଟେ ଆଧାର କାର୍ଡ଼ ଦେଇଥିଲି ନମ୍ବର ଲିଙ୍କ୍ କରିବା ପାଇଁ, ସେଇଟା ହେଇନଥିଲା। ସେଇଟା ଯାଉଛି ବୁଝିକି ଆସିବି। ସେ ମେନ୍ ରୋଡ଼ ସାଇଡ଼୍ରେ ଆଧାର ଅଫିସଟା ଅଛି। ସେତିକି ଭିତରେ ଗୋଟେ ଘଣ୍ଟ ବାଜୁଛି, ଏ ଯେଉଁ ମଙ୍ଗଳାଙ୍କ ପାଇଁକି, ସେ ଯେଉଁ ପଣା ସଂକ୍ରାନ୍ତି ସକାଶେ ମଙ୍ଗଳା ଲାଗନ୍ତି, ସେ ଘଣ୍ଟ ବାଜୁଛି, ପଇସା କଲେକ୍ସନ୍ କରୁଥିବେ, ସବୁ ଆସିଥିବେ। ଚାଲ, ବର୍ତ୍ତମାନ ବାହାରି ଆଧାର ଅଫିସ ସେଠି ଯାଇକି ଦେଖିବା କ'ଣ ହେଲା କ'ଣ ନାହିଁ। 1 ତାରିଖରେ ଦେଇଥିଲି, ସେ କହିଥିଲେ 10-15 ଦିନ ଭିତରେ ହେଇଯିବ। ତ ଆଜିକି ଅଲରେଡ଼ି ହେଇଗଲାଣି 15 ଦିନ, 16 ଦିନ। ଚାଲ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ମୁଁ ଯାଇଥିଲି ଆଧାର ଅଫିସ୍, ଆଉ ଆଧାର ଅଫିସରେ ଯାଇକି ଦେଖିଲି କି ଲୋକ ତ ବହୁତ ଭିଡ଼ ଥିଲେ। ତା ଭିତରେ ଭିଡ଼ିଓ ଫିଡ଼ିଓ କରି ହେଲାନି। ବର୍ତ୍ତମାନ ଟିକେ ସେଲୁନ୍ ଯାଇକି ଟିକେ ଚୁଟି ଗୁଡ଼ା ସବୁ ଚାହିଁଲେ ତ ଚୁଟି ତ ନାହିଁ, ଏ ଚୁଟି ଗୁଡ଼ା ଟିକେ ସବୁ ଛୋଟ ଛୋଟ ନଣ୍ଡା ହେଇଯିବ, ଗୋଟେ ନୁଆ ଲୁକ୍ ପଳେଇ ଆସିବା। ଦାଢ଼ି ଗୁଡ଼ା ଟିକେ ସାଇଜ୍ କରିଦେବା। ଆଉ ସେ ଆଧାର କାର୍ଡ଼ କଥା କ'ଣ କହିଲେ କି, କହିଲେ କି ଆଉ 72 ଘଣ୍ଟା ପରେ ଚେକ୍ କରନ୍ତୁ, ଆପଣ ଚେକ୍ କରିଦେବେ ଆଉ ଗୁଗଲ୍ ସାଇଟ୍ରେ। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। ସେଲୁନ୍ରେ ଆସି ପହଞ୍ଚିଲି, ଆଉ ସେଲୁନ୍ରେ ଆସି ପହଞ୍ଚିକି ସାଙ୍ଗେ ସାଙ୍ଗେ ମୁଁ ପାଇଗଲି ନୁଆ ଲୁକ୍ ହେଲେ ରଜନୀକାନ୍ତ। ଭଲ ଲାଗୁଛି କି ଭଲ ଲାଗୁନି, କମେଣ୍ଟରେ କହିଦେବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, ମାନେ ଭୋକ ପ୍ରଚୁର ହେଲାଣି। ସିଧାସଳଖ ଖାଇବା ଆଣିବା ପାଇଁ ପଳେଇବା। ଖାଇବା ଆଣି ସାରି ଖିଆ ପିଆ କାମ ସରିଲା ପରେ ଶୋଇପଡ଼ିବା। ପୁଣି 4ଟା 5ଟାରେ ରାଜା ହେରିକାଙ୍କ ସାଙ୍ଗରେ ଭେଟ ହେବା। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ଆରୋଗ୍ୟ ଗେଷ୍ଟ। ତ ଆରୋଗ୍ୟ ଗେଷ୍ଟ ଆସି ପହଞ୍ଚିକି ଦେଖିଲି ଯେ ସାଗର ଫାଗର ସମସ୍ତେ ଖାଇବା ପିଇବା ସାରି ସାରିଲେଣି। ତ ବର୍ତ୍ତମାନ ମୁଁ ଖାଇବା ନେଇକି ଆସିଥିଲି ହାରି, ଭାତ, ପଣସ କଠା, ଡାଲି, ଆଳୁ ଭର୍ତ୍ତା। ଏତିକି ଖାଇଦେବା, ଭୋକ ପ୍ରଚୁର। ଖାଇସାରିଲା ପରେ ବ୍ଲଗ୍ କରିବା। ଅଜିତ ଭାଇ ସାଙ୍ଗେ ସାଙ୍ଗେ ଆସିଲେ, ଯେମିତି ମୁଁ କ୍ୟାମେରା ଟେକିଲି ସେଠି ବୋତଲ ଦେଖାଉଛନ୍ତି। ତମେ ଆଡ଼େ ଆସୁନ, ଛୋଟ ଛୁଆ ନା କ'ଣ ସ୍କୁଲ ଛୁଆ ତମେ? ଅଜିତ ଭାଇଙ୍କ ସ୍ତ୍ରୀ ଦେଖି ଦେଉଛନ୍ତି ବ୍ଲଗ୍ଟା। ତ ଅଜିତ ଭାଇ କହୁଛନ୍ତି ନାଇଁ ମୁଁ ଯିବିନି। ମୁଁ ତ ନଣ୍ଡା ହେଇଯାଇଛି, ମୋତେ ଅଲଗା ପ୍ରକାର ଫିଲ୍ ହେଉଛି ରେ ସାଙ୍ଗ, ପୁରା ସନ୍ଧି ବିଗ୍ରହ ହେଇଯାଇଛି ବୋଲି ସାଗର ଖାଲି ଅନେକ ହସୁଛି ମୋତେ କଣେଇ କଣେଇ। ଆଉ ଏଠି ତାର ଅଜିତ ଭାଇ ଲୁଚୁଛ କାହିଁକି? ହେଇ ଅଜିତ ଭାଇ, ଏଆଡ଼େ ଆସୁନ। ଆଉ କ୍ୟାମେରା ବନ୍ଦ କରିଦେଲି, ଆସ। ଏଟା ଠିକ୍ କଲନି କିନ୍ତୁ ତମେ। କରିଛି କରିଛି। ଯେଉଁ ଖରା ଗରମ ହେଉଛି ଜାଣିକି ତ ନଣ୍ଡା ହେଇକି ସେଟା ତେଲେ ତେଲେ ନା କେଣେ। ଏତିକି ଭିତରେ ମୁଁ ମୋର ବଇଥିଲି, ଜଗନ୍ନାଥ ଆସି ମୋତେ ଫୋନ୍ ମାରିଲେଣି, ସାଙ୍ଗ ବାହାରକୁ ଆଇଲା ବେଳକୁ ବାହାରେ ଠିଆ ହେଇଛି। ସାଙ୍ଗ, ତୋତେ ଖରା ତରା କିଛି ଜଣା ପଡ଼ୁନି ନା କ'ଣ?
ଗରମ ଲାଗିଲା ବୋଲି ତ ଟିକେ।
ଏରେ ସାଙ୍ଗ, ତୋର ୟୁନିଫର୍ମ ଏରେ ସାଙ୍ଗ TVS? ଏ ନା ମ, TVSରେ ଚାକିରି ପାଇଲେ ତାହେଲେ ଖାଇବାକୁ ଦେବାକୁ ପଡ଼ିବ, ଥଣ୍ଡା ଦେବାକୁ ପଡ଼ିବ। ଏ TVSରେ
କଟକ ଭଳିଆ କିଛି।
ଝୁକେଗା ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ବର୍ତ୍ତମାନ ଜଗନ ତାର ବାହାରିଯିବ ତା କାମକୁ, କାହିଁକିନା ସିଏ ଆସିକି ଥିଲା ମୋ ପାଖରେ, ଯାଇନଥିଲା, ଖରା ହେଉଥିଲା। ମୁଁ କହିଲି ସାଙ୍ଗ, ତୁ ଏ ଖରାରେ ପଡ଼ି ଉଠିକି ଯା ନା, ତୁ ରହିଯା, ଆଉ ଟିକେ ପରେ ଯିବୁ। ସାଙ୍ଗ, ତୁ ଯା, ତୋର ନୂଆ କାମ, ବିଳମ୍ବ କରନା, ତୁ ପଳା, ଆସିକି ତୁ ତୋର ନେଇଯିବୁ ମନେକି। ଆଉ ହଉ ତାହେଲେ ଯା, ବାଏ, କାଲି ଦେଖା ହେବା। ମୋ ପ୍ୟାଣ୍ଟ ସାର୍ଟ ନେଇକି ଆସିବୁ ଗାଁରୁ। ତ ମୁଁ ଆସି ପହଞ୍ଚିଗଲି ମଉସା ଦୋକାନଟି। ଟାଇମ୍ ହେଇଗଲାଣି 5:45। ହେଲେ କ'ଣ ହେବ, ପ୍ରେମ ବିହାରରେ ଦେଖା ଦର୍ଶନ ନାହିଁ।
ଏଇଠି ବା ଦେଖା।
କହିକି ଆଉଛନ୍ତି 5:45ରେ।
ସିଝି ଯାଇଛି।
2 ଦିନ ବୁଲି ବୁଲି ମୁହଁ ସିଝି ଯାଇଛି।
ବାଲେଶ୍ୱର, ଭଦ୍ରକ କାମ କରି।
ତମେ କାହିଁ ଫେରୁଥିଲ, କାହିଁ ସାଡ଼େ ରହିଗଲ ନି?
ଏ ଆଉଟ ଷ୍ଟେସନ କାମ।
ଗୋଟେ 5:15ରୁ ମୋତେ ବସେଇଛ, ଆସିକି ହେଇଗଲା 5:45।
କାଲିଠୁ କାମ ବୁଲୁ ଜାଣିଛୁ ନା?
କାଲିଠୁ କାମ?
କାଲିଠୁ ବୁଲୁଛୁ କାମ, ଜାଣିପାରୁଛୁ ନା ନାଇଁ?
କାଲିଠୁ କାମରେ ବୁଲୁଛ?
ଆଉ।
ମୁହଁ ପୁରା ସେଥିପାଇଁ ଅବାଗିଆ ଦେଖାଯାଉଛି।
ଆଉ ପୁରା କଳା ପଡ଼ିକି ସିଝି ଯାଇଛି, ବୁଲାବୁଲି ହଉଛି।
ଗୋଟେ ବିୟର ମାରିଦଉନ, ଠିକ୍ ହେଇଯିବ।
ଫେସିଆଲ ଟିକେ କରିଦବା।
ମାର୍କେଟରେ ଏତେ ବି ଲୋକ ନାହାନ୍ତି, କିନ୍ତୁ ଯେତିକି ଅଛନ୍ତି ସଫିସିଏଣ୍ଟ ଲୋକ ଅଛନ୍ତି। ମଉସା ଦୋକାନ ଆଜି ମଉସା ଦୋକାନ ବି ଫାଙ୍କା। ପବନ ଫବନ ବି ଆଜି ନାହିଁ, ପୁରା ସବୁ ଗଛପତ୍ର ପୁରା ଡାଉନ୍ ପଡ଼ିଛି। ଯେଉଁ ଭଳିଆ ଗରମ ଲାଗୁଛି, ମୁଣ୍ଡ ଖରାପ ହେଇଗଲାଣି।
ଟେକି।
ମୋତେ ଟେକି ଧରିବା ପାଇଁ କମ୍ ସେ କମ୍ ଖଲି ବାଗିଆ ବଳ ଦରକାର। ମୋତେ ଦେଖିଲେ ନା ଦେଖିନା ଜାଣିପାରୁନ। ମୋତେ ଗୋଟେ ପ୍ରକାର କଟାପା ଦେଖାଯାଉଛି। ତ ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ। Hey guys, good morning, welcome to Rajkumar blog. ବର୍ତ୍ତମାନ ରାଜକୁମାର ବ୍ଲଗ୍ ଆସିଗଲା, ତା ସହିତ ଆସିଯାଇଛନ୍ତି କିଏ? ଅଶୋକ ଭାଇ। ଆରେ ଅଶୋକ ଭାଇ, ତମେ କ'ଣ ଆଜି ଏମିତି ଗେଟ?
ତତେ ସେ କଣ ପଚାରିଲା? ତତେ ପଚାରିଲା କଣ?
କ'ଣଟା?
ବାଜାଟା କାଇଁ?
ହେଇଛି, ଗରମ ହେଉଛି। ଅଶୋକ, ତୋର ଯୋଉ ଗେଟ ବୁଝିଲୁ, ମାନିବାକୁ ପଡ଼ିବ। ଆଜି ମନ ଖୁସି ହେଇଗଲା ମୋର। ଏଇଟା ରାଜାର କାମ ଜଣା ପଡ଼ିଗଲା। ଆଉ ତମର ଟି ତମ ହସ କହିଦେଉଛି। ଆଉ ମୋତେ ବିଦାୟ ଦିଅ, ମୁଁ ଚାଲିଲି। ଏ ଅଶୋକ, ଏ ଟୋକା, ବାଏ ବାଏ, ମୁଁ ଯାଉଛି ହେରି। ଏ ତୁ ବି ବାଏ।